ତ ଫ୍ରେଣ୍ଡସ୍, ଏଠି ଦୁଷ୍ଟୁକୁ ଶୁଆଇଦେଲି ଆଉ ଏବେ ଯାଉଛି କ'ଣ କାମ ଟିକେ କରିବି। ଆଉ ଛୋଟ ପିଲାକୁ ଆଗେ ତାଙ୍କ ଦାୟିତ୍ୱ ନେଇକି ତାଙ୍କୁ ଖାଇ ଦେଇକି ପିଇ ଦେଇକି ଶୋଇ ସାରିଲା ପରେ ତାପରେ ଯେଉଁ କାମ ଆମର। ଆଉ ଏଇଟା ହେଉଛି ମୋର ବୁଧବାର ଭ୍ଲଗ୍ଟା, ତ ମୁଁ ସେଇଟା ସଣ୍ଡେରେ ସେୟାର କରୁଛି। ଆଉ ସେଇଟା ରହିଯାଇଥିଲା ନା ଏଇ ଭିଡ଼ିଓଟା, ମୁଁ ତ ଆପଣମାନଙ୍କ ସହିତ ସେୟାର କରିନି। ମମି ଆଜି କ'ଣ ଆଣିଥିଲେ ସବୁ ସାବିତ୍ରୀ ସପିଂ କରିକି, ତ ସେଇଟା ଆଜି ସେୟାର କରିବି ଆପଣମାନଙ୍କ ସହିତ।
ମୋବାଇଲ ଟିପୁଥିବ, ପୁଅ କ'ଣ ନେଇଥିବ। ମୁଁ ଚାଲିନି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆଉ ବହୁତ ବଢ଼ିଆ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ଏବେ ଦୁଷ୍ଟୁକୁ ଶୁଆଇ ଦେଇକି ଆସିଲି ଆଉ ସମୟ ଆସିକି ବାଜିଲାଣି 9ଟା, 9ଟା ଆସିକି ବାଜିଲାଣି। ଆଉ ମମି ବାବା ବି ସ୍କୁଲ ପଳେଇଛନ୍ତି। ଆଉ ମମି ସବୁ କାମ ଟିକେ ସାରିଦେଇ ଯାଇଛନ୍ତି, ସକାଳ କାମ, ବାସନ ଫାସନ ଧୁଆ ସବୁ ସାରିଦେଇକି ଯାଇଛନ୍ତି। ବାସ୍ ମୁଁ ଟିକେ ରୋଷେଇ କରିବି, କାହିଁକିନା ମୋତେ ଟିକେ ଥଣ୍ଡା ହେଲା ପାଖରୁ ମମି ସବୁ ଟିକେ କାମ କରିଦେଉଛନ୍ତି, ପାଣି କାମ ଟିକେ। ମୋତେ ଟିକେ ଥଣ୍ଡା ମଣ୍ଡା ହେବ ବୋଲି ଭାବିକି ସବୁ କରିଦେଉଛନ୍ତି। ଆଉ କ'ଣ ତାଙ୍କର ବି ଆଜି ଆସିବା ଲେଟ୍ ହେବ କହୁଥିଲେ, କ'ଣ ମିଟିଂ ଫିଟିଂ ଅଛି ତାଙ୍କର। ଆଉ ସାରିକି ଆସିଲା 12ଟା 12:30 ହେଇଯିବ କହୁଥିଲେ। ସେଥିପାଇଁ କହୁଥିଲେ କ'ଣ ରୁଟି ଖାଇ ଦେଇକି ଯିବି, ନହେଲେ ମୋତେ ଭୋକ ଲାଗିବ, ଏତେ ସମୟ ହେଇଯିବ। ଆଉ ତ ମୁଁ ତ ଆଜି ବାର ବି ବୁଧବାର ଥିଲା ଆଉ ଘରେ ଆଇଁଷ କିଛି ହେଇଥାନ୍ତା, ତ ହବନି କିଛି। ମାନେ ମମିଙ୍କର ଭାଇ ଜଣେ ହେବେ, ତାଙ୍କ ପିଇସିଙ୍କ ପୁଅ ଡେଥ୍ କରିଯାଇଛନ୍ତି ଆଉ ମାମୁଁ ହେବେ, ଆଉ ସେଥିପାଇଁ ଘରେ କିଛି ଆଇଁଷ ବି ହବନି। କ'ଣ ପରିବାପତ୍ର ଅଛି ସେଇଟାରେ କ'ଣ ଟିକେ ରୋଷେଇ କରିଦେବି। ଆଉ ରାତି ପାଇଲେ ତ ସାବିତ୍ରୀ ବ୍ରତ, ଆଉ ଆଇଁଷ ଫାଇଁଷ ବି ଖାଇଯିବନି। ଆଜି ତ ବହୁତ ସାରା କାମ, ଘର ଧୁଆ ଧୁଇ ଅଛି ଆଉ ପୋଛା ମରାଯିବ, ବହୁତ ସାରା କାମ ବି ଅଛି। ଆଉ ମୁଁ ଟିକେ ରୋଷେଇ ସାରିଦିଏ। ଦୁଷ୍ଟୁ ତ ଶୋଇଛି ଆଉ ସେଠି ଚିନୁ ଅଛନ୍ତି ଦୁଷ୍ଟୁ ପାଖରେ, ଉଠିଲେ ସେ ଟିକେ ସମୟ ନେବେ, ସେ ସମୟ ଟିକେ ମୁଁ ରୋଷେଇ ସାରିକି ତାପରେ କାଲି ଓଷା, ଆଜି ଆମ ଘରୁ ବି ଆସିବାର ଅଛି। ଆଉ ଆଣିଲେ ସବୁ ସାମଗ୍ରୀ, ଶାଢ଼ୀ ଫାଢ଼ୀ ଆଣିଲେ କାଲିକି ଆମର ଏପଟେ ବାପ ଘର ସବୁ ଜିନିଷ ଆଣିଲେ ଯାଇକି ସାବିତ୍ରୀ ଓଷା କରାଯାଏ। ଆଉ ଘର ଲୋକ ବି ଆସିବେ, ତ କ'ଣ ଟିକେ ରୋଷେଇ କରିବି ଦେଖିବା, କେତେବେଳେ ଆସିବେ ଜଣା ନାହିଁ। ତ ମୁଁ ବି ଫୋନ୍ କରିନି ଆଉ। ତ କାଲି ରାତିରେ ଟିକେ କଥା ହେଇଥିଲି, ମୋ ଭଉଣୀଙ୍କ ସହିତ କଥା ହେଇଥିଲି, ତାପରେ ମୁଁ ଆଉ ବି ଫୋନ୍ କରିନି। ଦେଖାଯାଉ କେତେବେଳେ କିଏ ଆସୁଛି। ଏଇଟା ଦି ବାଟ ତ ପଳେଇ ଆସିବେ ଯିଏ ହେଲେ। ଆଉ ଘର ଲୋକଙ୍କ ପାଇଁ କିଛି ରୋଷେଇ କରିବାନି ତ ବୋଧେ ସେ ଆସିଲା ବେଳକୁ ସନ୍ଧ୍ୟା ହେଇଯିବ। ସେଥିପାଇଁ ଆମେ କ'ଣ ଖାଇବୁ ସେଇ ଅନୁସାରେ ଟିକେ ରୋଷେଇ କ'ଣ କରିଦେବି। ଆଉ ରୋଷେଇ କରିନେଇ ସାରିଲା ପରେ ବହୁତ ସାରା କାମ ପୋଛାପୋଛି ହେବ। ତ କ'ଣ କାମ ଆଜି ହେଉଛି ଦେଖାଯାଉ। ମୁଁ ଆଗେ ଟିକେ ଜଲ୍ଦି ଜଲ୍ଦି ରୋଷେଇ ସାରେ, ତାପରେ ପୁଣି କଥା ହେବା। ଚାଲ ଆଗେ କାମ। ଅଧିକ ସେ ଆଣିଛନ୍ତି ସେ।
ତ ଫ୍ରେଣ୍ଡ, ସେଠି ମୋ ସାନ ଖୁଡ଼ି ଶାଶୁ ବସିଥିଲେ, ବସିକି ମୋ ସହିତ କଥା ହେଉଥିଲେ। ଆଉ ମୁଁ ସେଇ ସମୟରେ ପରିବା କାଟିକି ଆଉ ରୋଷେଇ କରିବା ପାଇଁ ଆସିଲି। ତ ସେ ପରିବା କାଟିଲା ପାଖରୁ ବସିକି କଥା ହେଉଛନ୍ତି ଆଉ ତାପରେ ମୁଁ ଏଠି ରୋଷେଇ ଷ୍ଟାର୍ଟ କଲିଣି। କାଙ୍କଡ଼ ଆଳୁ ଭାଜୁଛି ଆଉ ତାପରେ କ'ଣ ଗୋଟେ ଦେଖିକି ତରକାରୀ କରିବି। ଆଉ ସେ ଖୁଡ଼ି ଶାଶୁ କାଟି ଦେଉଛନ୍ତି, ଜହ୍ନି ଆଳୁ କାଟୁଥିଲେ ଆଉ ମୋ ସହିତ କଥା ହେଉଥିଲେ। ମୁଁ ଏଠି ଟିକେ କାଙ୍କଡ଼ ଆଳୁଟା ଭାଜି ନେଇ ସାରିଲା ପରେ ତାପରେ ଜହ୍ନି ଆଳୁ ତରକାରୀ କରିବି। ଆଉ ଏଠି ତ ଖାଲି ସାଧା ସିଧା ଟିକେ ଭାଜି ଦେଇଛି, କିଛି ନୁହେଁ। ଦୁଇଟା ପଞ୍ଚ ଫୁଟଣ ଫୁଟେଇଛି ଆଉ ପିଆଜ ଆଉ ଶୁଖିଲା ଲଙ୍କା ପକେଇଛି, ଟିକେ ଭାଜି ନେଉଛି। ଶୁଖିଲା ଲଙ୍କା ପକେଇ ଦେଇଛି, ଏଠି ବି ଦୁଷ୍ଟୁ ବି ଖାଇପାରିବ, ତାର ରାଗ ଲାଗିବନି। ତ ସେଥିପାଇଁ ମୁଁ ଏମିତି ଭାଜି ନେଇଛି ଟିକେ କାଙ୍କଡ଼ଟା। ଦୁଷ୍ଟୁକୁ ଟିକେ କାଙ୍କଡ଼ ଆଳୁ ଭଜା ଖାଇବା ପାଇଁ ଭଲ ଲାଗେ ଆଉ ସେ ଯାହାର ବି ଭଜା ଭାଜତା ଯାଇ ବସିକି ଖାଇବ। ବା ସେଠି ମୋର ଭଜା ପୁରା ରେଡ଼ି ହେଇଗଲା। ତାପରେ ଏଇ ପ୍ୟାନ୍ରେ ଟିକେ ଅଧିକ ତେଲ ରହିଯାଇଥିଲା, ଯେଉଁ ଭଜା ଭାଜିଲା ବେଳେ ପକାଇ ଦେଇଥିଲି ତ ଆଉ ସେ ଟିକେ ଅଧିକ ରହିଯାଇଥିଲା। ତାପରେ ମୁଁ ଏଇଟା ଟିକେ ଜହ୍ନି ଆଳୁ ଟିକେ ସନ୍ତୁଳି ଦେଉଛି ଆଉ ଏଇଟାରେ ବି ସିଝିଯିବ ଯେମିତି ସେମିତି କରିଦେବି। ତାପରେ ମୁଁ କଢ଼ା ବସେଇକି ସେଟାରେ ମସଲା ଦେଇକି ବଘାରି ଦେବି।
ବାସ୍, ଏଠି ଟିକେ କଭର୍ କରିନେଉଛି, ଟିକେ ସିଝିଯିବ ଯେମିତି। ଆଉ ଦେଖିବି, ଟିକେ କଭର୍ କଲି, ଦେଖିବା। ଦେଖ, ଜହ୍ନି ଆଳୁ ପୁରା ଭଲ ଭାବରେ ସିଝିଗଲାଣି। ତ ଜହ୍ନି ଆଳୁଟାକୁ ବେଶୀ ପୋସ୍ତ ଦେଇକି ରାନ୍ଧିଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ ନା। ଆଉ ତ ମୁଁ ଏଠି ପୋସ୍ତ ଦେଉନି, ଖାଲି ମସଲା ଟିକେ ଦେଇକି ଟିକେ ଶୁଖା ଶୁଖା, ବେଶୀ ଝୋଳ କରିବିନି, ତ ମିଡ଼ିୟମ୍ ଟିକେ ରଖିବି। ଆଉ ଏଠି ମୁଁ ଟିକେ କଢ଼ା ବସେଇ ନେଇଛି ଆଉ ସେଟାରେ ପଞ୍ଚ ଫୁଟଣ ପକାଇ ନେଉଛି। ତ ତାପରେ ମୁଁ ଏଠି ଟିକେ କସ୍ତୁରୀ ମେଥି ପତ୍ର ପକାଇ ଦେଉଛି। ତ ତାପରେ ପିଆଜ ପକାଇଦେବା। ପକାଇ ନେଇ ସାରିଲା ପରେ ମସଲା ଦେଇଦେବା। ମସଲା ଦେଇକି ଟିକେ କଷି ଦେଇକି ଆଉ ଟମାଟୋ ବି ପକାଇବା। ବାସ୍, ଆଜି ଏଇ ଦୁଇଟା ରୋଷେଇ କରିବି ଆଉ ଆମ୍ବ ଅଛି, ଆଉ ତ ସେଉ ଲଗେଇ ଖାଇନେବେ, ଆଉ କିଛି ରୋଷେଇ କରିବେନି। ତ ସବୁବେଳେ ମୁଁ ଯେତେବେଳେ ବି ରୋଷେଇ କରେ, କମ୍ ମସଲା ଦିଏ। କେତେବେଳେ କେମିତି ଯଦି ତ କହିହେବନି ନା, ଅଧିକ ମସଲା ହେଇଗଲେ ବାବା ଖାଇବେନି, କମ୍ପ୍ଲେନ୍ କରିବେ ତ ଅଧିକ ମସଲା ହେଇଯାଉଛି ଆଉ ତ ଏତେ ମସଲା ଖାଇବା ଭଲ ନୁହେଁ। ତ ଯେତେବେଳେ ମୁଁ ନ ଆସିଥିଲି ମ୍ୟାରେଜ୍ କରିକି, ତ ଖାଲି ଆମର ଫୁଟଣ ଆଉ ପିଆଜରେ ସବୁବେଳେ ରୋଷେଇ ହୁଏ। ତାପରେ ମମିଙ୍କୁ ସମୟ ମିଳେନି ମସଲା କରିକି ରୋଷେଇ କରିକି ଖାଇକି ସ୍କୁଲ ଯିବା ପାଇଁ। ତ ସେଥିପାଇଁ ସେ ଫୁଟଣ, ଜିରା ଆଉ ଶୁଖିଲା ଲଙ୍କା ଛିଡ଼େଇ ପକାଇଦେବେ, ବାସ୍ ଏମିତି ତାଙ୍କ ରୋଷେଇ କରି ଖାଲି ବାଇଗଣ ଆଳୁ ଝୋଳ କି ଏମିତି ଯାହା ବି ହଉ ପରିବାପତ୍ର ଏମିତି ରୋଷେଇ କରିଦିଅନ୍ତି। ବାସ୍ ମାଛ ହେଲେ ଆଉ ଚିକେନ୍ ହେଲେ ସେଇଟା ଟିକେ ମସଲା ଦିଅନ୍ତି, ସେଇଟା ଚିନୁ ପୁଣି ରୋଷେଇ କରନ୍ତି, ମମି ବାବା ବି ରୋଷେଇ କରନ୍ତିନି। ଆଉ ତ ଏମିତି କରିକି ରୋଷେଇ କରିଦିଅନ୍ତି। ତାପରେ ମୁଁ ଟିକେ ଏଠି ପକାଇଦେଲି ଅଦା ପେଷ୍ଟ, ଅଦା ରସୁଣର ପେଷ୍ଟ ପକାଇଦେଲି, ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ତ ପକାଇ ନେଇକି ମୁଁ ତାପରେ ଏଠି ଟମାଟୋ ପକାଇଦେଲି। ପକାଇ ଦେଇକି ଟିକେ ପାଣି ଦେଇଦେଲି, ଟିକେ ଟମାଟୋଟା ସିଝିଯିବ। ତାପରେ ଯେଉଁ ମୁଁ ଭାଜିକି ରଖିଛି ଜହ୍ନି ଆଳୁ ତେଲରେ, ସେଇଟାକୁ ପକାଇଦେବା। ଆଉ ତ ଏମିତି ସବୁବେଳେ ରୋଷେଇ କରିକି ଆମ ଘରେ ଖାଇନିଅନ୍ତି। ଆଉ ପ୍ରାୟ ଟାଇମ୍ ଡାଲି ହୁଏ, ସବୁବେଳେ ଡାଲିଟା ପୁରା ଆଭେଲେବୁଲ୍ ଥିବ। ଆଉ ମୁଁ ଆସିଲା ପରେ ଏବେ ଡାଲି ବହୁତ କମ୍, କାହିଁକିନା ମୋତେ ଡାଲି ଏକରେ ଖାଇବା ପାଇଁ ଭଲ ଲାଗେନି। ଆଉ ବାପା ସବୁବେଳେ ପରିବାପତ୍ର ତ ନେଇ ଆସୁଛନ୍ତି, ମୁଁ ତ ରୋଷେଇ କରିଦେଉଛି। ଆଉ ତାଙ୍କୁ ଆଗରୁ ସମୟ ମିଳେନି ବୋଲି ଡାଲି ମାନେ ମଟର ଏମିତି ସବୁ କରିକି। ଆଉ ରାତି ଟାଇମ୍ଟା କମ୍ପଲସରି ରୁଟି କ୍ଷୀର, ରୁଟି କ୍ଷୀର, ପ୍ରତ୍ୟେକ ଦିନ ରୁଟି କ୍ଷୀର। ଆଉ ତ ଏବେ ବାବା କିନ୍ତୁ ଖାଇବା ପାଇଁ ରୁଟି କ୍ଷୀର ଟିକେ ଭଲ ଲାଗେନି, ତାଙ୍କୁ ଭଲ ଲାଗେନି। ତ ଏବେ ମୋତେ କହୁଛନ୍ତି କି ତୁମେ ଯଦି ରୁଟି ଖାଇବ, ମୋ ତ ଅଳ୍ପ ଭାତ ରଖିଦେଇଥିବ। ଆଉ ସେମିତି ହେଉଛି, ମାନେ ପ୍ରାୟ ଆଗରୁ ରୁଟି କ୍ଷୀର, ଆଉ ରୁଟି କରିଦେବେ ତ 10 ଖଣ୍ଡ ଖଣ୍ଡେ ରୁଟି ଆଉ କ୍ଷୀର ଏମିତି କରି ରାତିରେ ଖାଇଦିଅନ୍ତି। ଏବେ ବହୁତ ରୁଟି କମ୍, ଏବେ ପୁରା ଚାଉଳ ଉପରେ ପ୍ରବଳ ମାଡ଼ ହେଉଛି, ସବୁବେଳେ ଭାତ। ତାପରେ ଏଇ ଯେଉଁ ଲକଡାଉନ୍ ହେଇଯାଉଛି 2 ବର୍ଷ ହେଲାଣି, ତ ସମସ୍ତେ ଘରେ ରହୁଛନ୍ତି। ଆଗରୁ କ'ଣ ମୁଁ ଗୋଟେ ଟାଇମ୍ ରୋଷେଇ କରୁଥିଲି, ସକାଳ ଟାଇମ୍ଟା ରୋଷେଇ କରିଦେବି, ବାସ୍ ସମସ୍ତେ ଖାଇଦେଇ, ଚିନୁ, ବାବା, ମମି ଖାଇଦେଇକି ପଳେଇବେ, ସ୍କୁଲ ପଳେଇବେ। ଆଉ ଦ୍ୱିପହର ଟାଇମ୍ଟା ସେଠି ସ୍କୁଲରେ ଖାଇନିଅନ୍ତି। ଆଉ ତ ସେ ଖାଆନ୍ତିନି ଘରେ, ବାସ୍ ସେଠି ରହିଗଲା ଆମର ଚାଉଳଟା ରହିଯାଉଥିଲା। ଏଠି କ'ଣ 3 ଟାଇମ୍ ହେଇଯାଉଛି, ଆଉ ସେଥିପାଇଁ ଟିକେ ଅଧିକ ଚାଉଳର ଖର୍ଚ୍ଚ ଏବେ ବଢ଼ିଯାଇଛି। ଆଉ ଦେଖ, ଏଠି ମୋର ତରକାରୀ ପୁରା ରେଡ଼ି ହେଇଗଲା। ଆଉ ମୁଁ ତାକୁ ବି ରଖିନେଇଛି। ଏଠି ଜହ୍ନି ଆଳୁ ଟିକେ ବାସ୍ ଝୋଳ କରିନେଇଛି, ଆଉ ଏଠି କାଙ୍କଡ଼ ଆଳୁ ଭଜା କରିନେଇଛି, ଏଇଟା ଦୁଷ୍ଟୁର ଫେଭରାଇଟ୍। ତାପରେ ମମି କେତେବେଳେ ଆସିବେ।
ଏବେ ରୋଷେଇ ସରିଲା। କି ଗରମ! ମୋ ବାବା ବି ଆସିନାହାନ୍ତି ଏପର୍ଯ୍ୟନ୍ତ ସ୍କୁଲରୁ, ଚିନୁ ବି ନାହାନ୍ତି, ଯାଇଛନ୍ତି ମାର୍କେଟ ଯାଇଛନ୍ତି। ସେଠି ଆମର ଘର ହେଉଛି ମାର୍କେଟରେ, ଆଉ ସିଏ ବି ସେଠିକି ଯାଇଛନ୍ତି। ଆଉ ଦୁଷ୍ଟୁ ଶୋଇଥିଲା, ଉଠେଇକି ତାକୁ ମୋ ନଣନ୍ଦ ଧରିଛନ୍ତି, ଆଉ ସିଏ ଏବେ ଗାଧେଇବ। ଆସିକି ଟାଇମ୍ ହେଲାଣି 11:30। 9ଟାରେ ଯାଇଥିଲି, ଆସି 11:30 ହେଲାଣି। ଆଉ ଦୁଷ୍ଟୁ ଟିକେ ଗାଧେଇବ, ମୁଁ ତାକୁ ଟିକେ ଗାଧେଇ ଦିଏ, ଆଉ ଖାଇବ ବି। ତାକୁ ଖାଇ ଗାଧେଇ ସାରି ଖାଇସାରିଲା ପରେ ପୁଣି ମୋ ବାବା ଆସିକି ପହଞ୍ଚିବେ, ତାଙ୍କୁ ଖାଇବାକୁ ଦେବି। ଆଉ ମୁଁ ବି ଖାଇନାହିଁ, ଖାଇବି। ମୋ ବାବା ଆସିଲେ ଆମେ ଖାଇବୁ ସବୁ। ତ ମୁଁ ଏବେ ଦୁଷ୍ଟୁର ଯାଉଛି କାମ ସାରିଦିଏ, ସେ ଗାଧୁଆ ପାଧୁଆ ତାର ଆଗେ। ମମିଙ୍କର ଆଜି ଆସିବା ବି ଲେଟ୍ ହେବ। ଆଉ ସାବିତ୍ରୀ ଓଷା ତ କାଲି, ସେସବୁ କିଣାକିଣି କରିବେ। ସାବିତ୍ରୀ ଓଷା ପାଇଁ ଯେଉଁ ସବୁ ଜିନିଷ ସବୁ କିଣାକିଣି କରିକି ବି ନେଇକି ଆସିବେ, ତାଙ୍କର ବି ଲେଟ୍ ହେବ କହୁଥିଲେ। ଆଉ ତ ଦେଖିବା କେତେବେଳେ ଆସୁଛନ୍ତି। ଆଜିର ଭ୍ଲଗ୍ କେମିତି ଲାଗିବ ଆପଣମାନଙ୍କୁ? ଯଦି ଭଲ ଲାଗେ ତାହେଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାରୁ ଚ୍ୟାନେଲକୁ ଜମାରୁ ବି ଭୁଲିବେନି। ତ ଚାଲ, ଆଉ କାମ ସାରିକି ଆସେ, ପୁଣି ଦୁଷ୍ଟୁକୁ ଗାଧେଇ ଦେଇକି ତାକୁ ଖୁଆଇ ଦେଇକି, ଆଉ ବାସନ କିଛି ପଡ଼ିଛି ଯେଉଁ ରୋଷେଇ କରିଥିଲି, ଆଉ ସେଟାକୁ ଟିକେ ସଫା କରିନେଇକି, ଗ୍ୟାସ୍ ବି ସଫା କରିନେଇକି ଆଉ ଟିକେ ଆସେ, ତାପରେ ପୁଣି କଥା ହେଉଛି।
ତ ଫ୍ରେଣ୍ଡସ୍, ଆଉ ମୁଁ କାମ କରିସାରିଲା ପରେ ବାସନ ଫାସନ ସଫା କରିକି ଦୁଷ୍ଟକୁ ଗାଧେଇ ଦେନି, ଖୁଆଇ ଦେଲା ପରେ ମମି ଆସିକି ବି ପହଞ୍ଚିଗଲେ। ଆଉ ପହଞ୍ଚିଗଲା ପରେ ଦେଖ, ଏଠି ମମି ସବୁ ଆଣିଛନ୍ତି କ'ଣ ସାବିତ୍ରୀ ପାଇଁ। ତ ଏଇଟା ମୁଁ ଆଗରୁ ସେୟାର କରିନାହିଁ, ତ ଏଇଟା ରହିଯାଇଥିଲା, ଏଡ଼ିଟିଂ କରିକି ଲେଟ୍ରେ ଛାଡ଼ିଲି। ଏଇଟା ହେଉଛି ବୁଧବାରର ଭିଡ଼ିଓଟା, ତ ସେଇଟା ମୁଁ ଆଜି ରବିବାରରେ ସେୟାର କରୁଛି। ଆଉ ଏଇ ଶାଢ଼ୀଟା ଆଣିଥିଲେ, ମୋ ପାଇଁ ଆଣିଥିଲେ, ଆଉ ୟେଲୋ କଲର୍ଟା ମମି ଆଣିଛନ୍ତି ତାଙ୍କ ପାଇଁ। ଆଉ ଶାଢ଼ୀ ଏତେ ଭଲ ନଥିଲା, ତ ଦୋକାନରେ ତ ତଳ ଦୋକାନ ସବୁ ଏ ଯେଉଁ ପାଣିଟା ଆସିଲାନି କି ଆମର ଯେଉଁ ହେଉଥିଲା, ୟାସ୍ ଆସିଥିଲା, ସେଇଟାରେ ସବୁ ଦୋକାନରେ ପାଣି ପଶିଯାଇଥିଲା। ସେଥିପାଇଁ ବହୁତ ଶାଢ଼ୀ ନଷ୍ଟ ହେଇଯାଇଛି, ଆଉ କିଛି ବି ଦୋକାନୀଙ୍କ ପାଖରେ ନାହିଁ। ଆଉ ନୂଆ ମାଲ ବି ଆଣିତେ କିଛି ଯାଇପାରୁନାହାନ୍ତି ଏଇ ଲକଡାଉନ୍ ପାଇଁ। ତ ଯାହା ଥିଲା ସେଇଆ ଆଣିଛନ୍ତି। ମମିଙ୍କର ଏଇଟା ମନ ମାନୁନି ଏ ଶାଢ଼ୀ, ତଥାପି ପିନ୍ଧେଇକି ତ ଓଷା କରିବା କଥା ନା। ଆଉ ଏଇ ଦୁଇ ଖଣ୍ଡ ଶାଢ଼ୀ ଆଣିଛନ୍ତି। ଆଉ ଏଠି ସବୁ ଭୋଗ ଆଣିଛନ୍ତି, ସବୁ ପ୍ରକାର ଭୋଗ ଆଉ ନଡ଼ିଆ କଦଳୀ। ଆଉ ଆମର ବି କିଛି ଆଣିନଥିଲେ। ଆଉ ତ ଲେଟ୍ କରିକି ଆସିଲେ ସେଦିନ, ଟିକେ ସନ୍ଧ୍ୟାରେ ଆସିଲେ। ତ କ'ଣ ଆଣିଥିଲେ ସେଇଟା ତ ମୁଁ ଖୋଲି ନାହିଁ, ଖାଲି ମାନେ ଏମିତି ଉପରୁ ମୁଁ ଭିଡ଼ିଓ କରିନେଇଥିଲି। ଆଉ କାହିଁକିନା ଆମର ଘରୁ ଯେତେବେଳେ ଯେଉଁ ଜିନିଷ ଆସେ, ଆଗେ ଆମର ଈଶାନ୍ୟ କୋଣରେ ଦିଆଯାଏ, ଈଶାଣରେ ଦିଆଯାଏ, ତାପରେ ବାଡ଼ି ପଟକୁ ଦିଆଯାଏ। ତ ତାପରେ ଯାଇକି ମମି ସବୁବେଳେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତି। ସେଥିପାଇଁ ମୁଁ ବାହିର ପଟରୁ ଦେଖେଇ ନେଉଛି। ଦୁଇ ଖଣ୍ଡ ଶାଢ଼ୀ ଆଣିଥିଲେ, ଆଉ ଆମ୍ବ, ମିଠା, ଆଉ ସବୁ ଫଳମୂଳ, ଆଉ ସଜ, ଯେଉଁ ସାବିତ୍ରୀରେ ସଜ ସବୁ ନେଇକି ଆସିଥିଲେ, ବଡ଼ ଭାଇ ନେଇକି ଆସିଥିଲେ। ଆଉ ବିସ୍କେଟ୍, ମିକ୍ସଚର୍ ଏମିତି ସବୁ କ'ଣ ନେଇକି ଆସିଥିଲେ, ମୁଁ ଖୋଲି ନାହିଁ, ସେ ବ୍ୟାଗ୍ରେ ଖାଲି ଅଛି। ଆଉ ତ ଏଇଆ ସବୁ ଥିଲା ସପିଂ ସାବିତ୍ରୀର।